Hello friend, good morning. ମୁଁ ସକାଳୁ ବ୍ରେକଫାଷ୍ଟ ବନେଇବାକୁ ଆସିଗଲିଣି। ମୁଁ ଏବେ ବ୍ରେକଫାଷ୍ଟରେ ଆଜି ପରଟା ବନେଇବି, ତା ସହିତ ଦହି ଆଳୁ ବନେଇବି। ଆଉ ସିଝା ଆଳୁ ମୁଁ ରଖିଦେଇଥିଲି, କାଲିଠାରୁ ଥିଲା, ସିଝା ଆଳୁ ଥିଲା। ମୁଁ ତାକୁ ଏଇଠି ଦେଖ, ମୁଁ ପୁରା ଛୋଟ ଛୋଟ ପିସ୍ କରିକି ସେ ଆଳୁକୁ କାଟି ନେଉଛି। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରିକି ଆଳୁ ତକ ସବୁ କାଟି ନେଲି। ତାପରେ ମୁଁ ଏଠି କଢ଼େଇ ଗରମ କରୁଛି। ମୁଁ କଢ଼େଇ ଗରମ ହେଲା ପରେ ମୁଁ ଏଠି ଗୋଟେ ଚାମଚ ମୁଁ ଏଠି ତେଲ ଦେଇଛି। ତେଲ ଟିକେ ଗରମ ହେଲେ ଆପଣ ଏଠି ମୁଁ ଗୋଟେ ଚାମଚ ପାଖାପାଖି ଜିରା ଦେଇଛି। ଆଉ ଏଠି କଞ୍ଚା ଲଙ୍କା ଦୁଇଟା ଆଉ କିଛି ମୁଁ ଅଦା ଛେଚିକି ରଖିଥିଲି, ତାକୁ ଏଠି ପକାଉଛି। ଆଉ କିଛି ହେଙ୍ଗୁ ପକାଇକି ଏଟାକୁ ଟିକେ ମୁଁ ଗୋଳେଇ ନେଉଛି। ତେଲ ଜାଗାରେ ଆପଣ ଘିଅ ବି ଆଡ଼୍ କରିପାରିବେ। ଏଟାକୁ ଟିକେ ଗୋଳେଇବା ପରେ ମୁଁ ଏଠି ଟିକେ ଦେଉଛି ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର ଦେଉଛି। ହଳଦୀ ପାଉଡ଼ର ଦେଇସାରିବା ପରେ ମୁଁ ଏଠି ଯେଉଁ ରଖିଥିବା କାଟିଥିବା ଆଳୁ ଆମେ ତାକୁ ସବୁ ପକାଇ ଦେଉଛି। ପକାଇବା ପରେ ଏଟାକୁ ଟିକେ ମୁଁ ଭଲସେ ଫ୍ରାଏ କରି ନେଉଛି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଉଛି। ପକାଇ ସାରିଲା ପରେ ଏଟାକୁ ଆମେ ଭଲସେ ଏଇଖିନା ଟିକେ ଆଳୁକୁ 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଟିକେ ଆମେ ଭଲସେ ଫ୍ରାଏ କରିବା। ଏଟାକୁ ଟିକେ ଟିକେ ମୁଁ ମଝିରେ ଗୋଳେଇ ଦେଉଛି। ମୁଁ ସେଠି ଅଟା ଚକୁଟି ଦେଇଛି। ଏଇଖିନା ମୁଁ ପରଟା ବନେଇଦେବି। ବ୍ୟସ୍ତ ବ୍ୟସ୍ତରେ ଏମିତି ମାନେ ମୁଁ ଯେତେବେଳେ ଜଲ୍ଦି ଜଲ୍ଦିରେ କରେ, ସେତେବେଳେ ଏମିତି ମାନେ ପରଟା ସେପ୍ କରିବାକୁ କ'ଣ ଏମିତି ରୁଟିରେ ଏମିତି ତେଲ ମାରିକି ଜଲ୍ଦି ଜଲ୍ଦି ବନେଇ ଦିଏ। ଏବେ ସକାଳୁ ଉଠିକି ମାନେ ଏବେ ଡ୍ୟୁଟି ତାଙ୍କର ଜଲ୍ଦି ହେଇଯାଇଛି, ସେଥିଲାଗି ଆମକୁ ଜଲ୍ଦି ଉଠିବାକୁ ପଡ଼ୁଛି। ଆଉ ଉଠ ଖାଲି ମାନେ ଫଟାକ ସେ ଚା ପିଇ ସାରିକି ଖାଇବା ବନାଅ, ଖାଇବା ବନେଇବା ପରେ ବାକି ତକ କାମ ତ ପରେ କର। ଆଗେ ଖାଇବା ବନେଇବାକୁ ପଡ଼ୁଛି, ତାପରେ ଯିବା ପରେ ଅଲଗା କାମ ସବୁ କରୁଛି। ତାପରେ ଏଠି କ'ଣ ବନେଇବି, ମୁଁ ସମସ୍ତଙ୍କ ପାଇଁ ଏମିତି ବନେଇ ଦିଏ ଏକାଥରକରେ। ଏଠି ମୋର ଦେଖ ଆଳୁ ମୋର ହେଇଗଲାଣି। ମୁଁ ଏଠି ଦେଖ ଚା ବସେଇ ଦେଇଛି। ଟିକେ ଆଳୁଟା ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଥଣ୍ଡା ଗରମ ବେଳେ ତ ଏଟା ଦହିରେ ପକାଇଲେ ଦହିଟା ଛିଣ୍ଡିଯିବ, ସେଥିଲାଗି ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଥଣ୍ଡା ହେବା ପରେ ସେଟା ଆମେ ଦହିରେ ପକାଇବା। ଆଉ ବ୍ଲାକ୍ ସଲ୍ଟ ଯଦି ଥିବ, ସେଟା ଦହିରେ ଆପଣ ଆଡ଼୍ କରିବେ। ସେଟା ପକାଇଲେ ତାର ଟେଷ୍ଟଟା ଭଲ ଆସିବ। ସେଟା ପକାଇକି ମୁଁ ସେଟା ଗୋଳେଇ ନେଉଛି। ଗୋଳେଇ ନେବା ପରେ ମୁଁ ଯେଉଁ ରଖିଥିଲି ଭାଜିଥିବି ଆଳୁ, ସେ ଆଳୁ ଗୁଡ଼ାକୁ ଏଠି ସବୁ ପକାଇ ନେଉଛି। ଦେଖନ୍ତୁ, ଆମର ଏଠି ପୁରା ରେଡ଼ି ହେଇଗଲା ଦହି ଆଳୁ। ଆପଣ ନିଶ୍ଚିତ ଟ୍ରାଏ କରିବେ। ଦେଖ, ଫଟାଫଟ ଆମର ବନିଗଲା। ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ। 10 ମିନିଟ୍ରେ ଆମର ଦହି ଆଳୁ ପୁରା ରେଡ଼ି ହେଇଗଲା। ଖାଇବାକୁ ବି ଭଲ ଲାଗିବ। ପରଟା ସହିତ ଖଟା ଟିକେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତାପରେ ଏଠି ବନେଇ ସାରିବା ବ୍ରେକଫାଷ୍ଟ ପରେ ମୁଁ ଏଠି ଦେଖ ବାସନ ତକ ଗଦା ହେଇଯାଇଛି, ମାଜିଛି। ମୁଁ ଏମିତି କାମ କଲାବେଳେ ଯାହା ବି ବାସନ ପଡ଼େ, ମୁଁ ଏମିତି ଗୋଟି ଗୋଟି ଧୋଇଦିଏ, କାହିଁକି ନା ଏକାଥରକରେ ମାଜିଲା ବେଳକୁ ବହୁତ ଗୁଡ଼ାଏ ପଡ଼ିଯାଉଛି। ସେଥିଲାଗି ଜଲ୍ଦି ଧୋଇଲେ ବି ତଥାପି ଏତେ ବାସନ କେଉଁଠୁ ଆସେ କେଜାଣି, 3 ଟାଇମ୍ ଯାକ ମାନେ ଏମିତି ଗଦା ହେଇଯାଉଛି। ତାପରେ ଝିଅର ହାତ ସବୁ ପାଇଯାଉଛି। ବାସନ ତଳେ ରଖୁଛି ଯେହେତୁ, ସବୁ ତାର ହାତ ପାଇଯାଉଛି। ସିଏ ତାର ସବୁ ବାସନକୁ ନେଇକି ସିଏ ବି ବେଶୀ ଅସନା କରୁଛି। ଖେଳ ପାଣିରେ ଖେଳିକି ବେଶୀ ଅସନା କରିଦେଉଛି। ସେଗୁଡ଼ା ବି ସବୁ ଫେର ଧୋଇବାକୁ ପଡ଼ିବ। ଧୋଇବା ପରେ ମୁଁ ଫେର ଲଞ୍ଚ କ'ଣ ବନେଇବି ଭାବୁଛି। ଆଜି ଲଞ୍ଚରେ ତ ଏମିତି ଭେଜ୍ ହେବ, କ'ଣ ମାନେ ବନେଇବି ସେଇଟା ଠିକ୍ କରିନି। ତାପରେ ଝିଅକୁ ଗାଧେଇ ଦେବି। ସିଏ ବି ତାର ଗାଧୁଆ କାମ ବି ସରିନି, ତାକୁ ଫେର ଗାଧେଇ ଦେବାର ଅଛି। ଏଠି ମୋର ବାସନ ସବୁ ଧୋଇ ସାରିଲିଣି।
ହ୍ୟାଲୋ, ନମସ୍କାର। ମୁଁ ସୁଚି ସାନଭି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ବ୍ରେକଫାଷ୍ଟ ମୁଁ ଏବେ ବନେଇଦେଲି, ଆପଣ ମାନେ ଦେଖୁଥିଲେ। ବ୍ରେକଫାଷ୍ଟ ବନେଇକି ବାସନ ସବୁ ଥିଲା, ସବୁ ମାଜିକି ଏବେ ଆସିଲି, ଖାଲି ତାକୁ ଗାଧେଇ ଦେବି। ତାର ଗାଧେଇଲା ପରେ ତାର କାମ କିଛି ସାରିକି ମୁଁ ଫେରେ ଲଞ୍ଚ କ'ଣ ବନେଇବି, ଲଞ୍ଚ ଯାହା ବନେଇବି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ମୁଁ ଆଜି ଭେଣ୍ଡି ଆଳୁ ତରକାରୀ ଆପଣଙ୍କ ସହିତ ସେୟାର କରୁଛି। ଭେଣ୍ଡି ଆଳୁ ଆମ୍ବୁଲ ପକାଇକି ଯେମିତି ଝୋଳ ହୁଏ, ସେଇଭଳିଆ ପୁରା କରିବି। ଏଠି ଦେଖନ୍ତୁ, ଭେଣ୍ଡିକି କାଟି ନେଇଯାଇଥିଲି ଆଗରୁ। ଏଠି ଲୁଣ ଆଉ ହଳଦୀ ପକାଇକି ଭେଣ୍ଡିକୁ ଟିକେ ମୁଁ ଏମିତି ଘୋଡ଼େଇ ଦେଉଛି 10 ମିନିଟ୍ ଯାଏଁ ଭଲସେ ଫ୍ରାଏ ହେବାକୁ। ଏଠି ଦେଖନ୍ତୁ, ମୋର 10 ମିନିଟ୍ ହେଇଗଲାଣି, ଭେଣ୍ଡି ମୋର ଭଲସେ ଫ୍ରାଏ ହେଇଗଲାଣି। ମୁଁ ଭେଣ୍ଡି ତକ ସବୁ କାଢ଼ି ନେଉଛି। ଏମିତିକି ଭେଣ୍ଡିକି ଏମିତି ଯେଉଁଠିକି ଭାଜିକି ରଖିଲି, ମୋ ଝିଅ ଭେଣ୍ଡିକି ବହୁତ ଭଲ ପାଏ। ତାର ଗୋଟେ ପରେ ଗୋଟେ ନେଇକି ଏମିତି ଖାଇବ, ମାନେ ଦେଖିନି ଦେଖିଲା ମାନେ ତାର ଚାଲିଥିବ ଖାଇବା। ଏଠି ସେଇ ଦେଖନ୍ତୁ, ସେଇ କଢ଼େଇରେ ମୁଁ 2 ଚାମଚ ତେଲ ଦେଉଛି। ତେଲଟା ଗରମ ହେଲା ପରେ ମୁଁ ଆଳୁକୁ ଦେଖ ଏଇ ଆକାରରେ କାଟି ନେଇଛି ଆଗରୁ। ଆଳୁ ତକକୁ ସବୁ ଏଠି ପକାଇ ଦେଉଛି। ଆଳୁ ପକାଇବା ପରେ ମୁଁ ଏଠି ଟିକେ ହଳଦୀ ଲୁଣ ଏମିତି ପକାଇକି ଏଟାକୁ ମୁଁ ଟିକେ 5ରୁ 7 ମିନିଟ୍ ଯାଏ ଟିକେ ଫ୍ରାଏ ହେବାକୁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୋର 5ରୁ 7 ମିନିଟ୍ ହେଇଗଲାଣି। ମୁଁ ଆଳୁକୁ ଅଳ୍ପ ଫ୍ରାଏ କରିଛି, ଯେହେତୁ ତରକାରୀ ମସଲା ସହିତ ଫେର ଆଳୁକୁ କଷିବି, ସେଥିଲାଗି ଅଳ୍ପ ଫ୍ରାଏ କରିଛି। ଆଳୁ ଗୁଡ଼ାକୁ ମୁଁ ସବୁ କାଢ଼ି ନେଉଛି। ଆଳୁ ଗୁଡ଼ାକୁ ସବୁ କାଢ଼ି ନେଲି। ସେଇ କଢ଼େଇରେ ମୁଁ ତେଲ 2 ଚାମଚ ଦେଉଛି। ତେଲ ଦେବା ପରେ ମୁଁ ଏଠି ମସଲା ଯେଉଁଟା ଆମେ ପେଷ୍ଟ ବନେଇଛି ସେଇଟା ପକାଇବା। ଦେଖନ୍ତୁ, ମସଲା ମୁଁ ଆଗରୁ ପେଷ୍ଟ ବନେଇ ଦେଇଥିଲି। ଏଠି ମୁଁ 2 ଚାମଚ ସୋରିଷ ନେଇଥିଲି, 2 ଚାମଚ ଜିରା ଆଉ ରସୁଣ ଆଉ ପିଆଜ ଆଉ 2ଟା ଶୁଖା ଲଙ୍କା ନେଇକି ତାର ଗୋଟେ ମୁଁ ପେଷ୍ଟ ବନେଇ ଦେଇଥିଲି। ସେ ପେଷ୍ଟ ଏବେ ପକାଇକି ମୁଁ ସେଠି ଟିକେ ଲୁଣ ଆଉ ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର ଆଡ଼୍ କରିକି ଏଟାକୁ ମସଲାଟାକୁ ଆମେ ଫ୍ରାଏ କରିଦେଉଛି। 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର 10 ମିନିଟ୍ ହେଇଗଲାଣି। ମସଲାଟା ଅଧା ଅଧା ମୋର ଫ୍ରାଏ ହେଇଗଲାଣି। ମୁଁ ଏଇଟା ଢକ୍କଣ ଖୋଲି ଦେଉଛି। ତାପରେ ଏଟାକୁ ଟିକେ ଗୋଳେଇ ଦେଇକି ମୁଁ ଯେଉଁ ଆମର ଭାଜିକି ରଖିଥିବା ଆଳୁ ତକ ସବୁ ଏଠି ପକାଇ ନେଉଛି। ଆଳୁ ତକ ପକାଇ ସାରିବା ପରେ ମୁଁ ଏଟାକୁ ଫେରି 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଟିକେ ଭଲସେ ଫେର କଷୁଛି। ଏଠି ଦେଖନ୍ତୁ, ମଝିରେ ମଝିରେ ମୁଁ ଗୋଳେଇ ଦେଉଛି। ଏଠି ଦେଖନ୍ତୁ, ମସଲା ମୋର ଅଲମୋଷ୍ଟ ଅଧା କଷି ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଟମାଟୋ କିଛି ପକେଇନି। ମୁଁ ଏଠି ଯେହେତୁ ଆମ୍ବୁଲ ଆଡ଼୍ କରିବି, ବେଶୀ ଖଟା ହେଇଯିବ। ମୁଁ ଆମ୍ବୁଲ ଦେଖ 3-4ଟା ଖଣ୍ଡ ପକାଇ ଦେଉଛି ଆଗରୁ, କାହିଁକିନା ଆମ୍ବୁଲ ପକାଇଲେନି, ଖଟାଟା ପକାଇଲେ ଆଳୁଟା ସିଝିବାକୁ ବହୁତ ଟାଇମ୍ ନେଇଥାଏ। ସେଥିଲାଗି ମୁଁ ଆଗରୁ ପକାଇଲିନି। ପୁରା ଆଳୁ ସିଝିଗଲା ପରେ ମୁଁ ଆମ୍ବୁଲ ପକାଇଲି। ତାପରେ ଏଠି ଭେଣ୍ଡିଟା, ଭଜା ଭେଣ୍ଡିଟା ପକାଇକି ଏଟାକୁ ମୁଁ ଫେର ଟିକେ ଭଲସେ ଫ୍ରାଏ କରି ନେଉଛି। ଆମର ଏଠି ଦେଖନ୍ତୁ, ଭଲସେ ଫ୍ରାଏ ହେଇଗଲାଣି। ମୋର ଯେତିକି ଯେଉଁ ହିସାବରେ ଆପଣ ଗ୍ରେଭି ରଖିବାକୁ ଚାହିଁବେ, ସେଇ ହିସାବରେ ପାଣି ଦେବେ। ମୁଁ ଟିକେ ଗ୍ରେଭି ରଖିବି। ଦେଖନ୍ତୁ, ଏଠି ଆମର ଟିକେ ପାଣି ଦେଇସାରିଲା ପରେ ଟିକେ ମୁଁ ଏଟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, 2-3 ମିନିଟ୍ ହେଲା ପରେ ମୁଁ ଆକୁ ଏଟାର ଆମର ଛୁଙ୍କ ପ୍ରସ୍ତୁତ କରିବା। ଏଟା ଛୁଙ୍କ ମାରିଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ତରକାରୀ ଓଜାଡ଼ିବା ପରେ ସେଇ କଢ଼େଇରେ ମୁଁ ଏଠି ତେଲ 1 ଚାମଚ ନେଇଛି। ଏଠି ପଞ୍ଚ ଫୁଟଣ ପକାଇଲି ଆଉ 2ଟା ଶୁଖା ଲଙ୍କା ନେଲି। ଏଠି ନେଇକି ଏଟାକୁ ଟିକେ ଗୋଳେଇ ଦେଉଛି। ଆଉ ମୁଁ 2ଟା ଏଠି ରସୁଣ ଛେଚିକି ଏଠି ପକାଉଛି। ରସୁଣର ଛେଚିକି ପକାଇଲେ ତରକାରୀର ସ୍ମେଲଟା ବହୁତ ବଢ଼ିଆ ଆସେ।
ଏଠି ପକାଇ ସାରିବା ପରେ ଏଟାକୁ ଟିକେ ମୁଁ ଭଲସେ ଟିକେ ଗୋଳେଇ ନେଉଛି। ତାପରେ ତରକାରୀ ତକ ଓଜାଡ଼ି ନେଉଛି ଏଠି। ଏଠି ଦେଖନ୍ତୁ, ଆମର ଏଠି ପୁରା ରେଡ଼ି ହେଇଗଲା ଭେଣ୍ଡି ଆଳୁ ତରକାରୀ। କେତେ ଜଣଙ୍କୁ ପସନ୍ଦ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ, ଖଟା ପକେଇକି କଲେ। ଏଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ବର୍ଷା ବହୁତ ଜୋରସେ ଆସିଲାଣି, ବୋଧେ ହେବ, କାହିଁକିନା 2-3 ଦିନ ପୁରା 3 ଦିନ ଖଣ୍ଡ ଖରା ହେଲା, ଫେର ଆଜି କ'ଣ ବର୍ଷା ଉଠେଇଲାଣି ଲାଗୁଛି ହେଲା ଭଳିଆ। କପଡ଼ା ଗୁଡ଼ା ସବୁ ଶୁଖୁଛି, ଟୋଟାଲ୍ ମୁଁ ଆଣିନି ଛାତରୁ, ଯାଉଛି ଏବେ ଆଣିବି। ଆଉ ରୋଷେଇ ମୋର ସରିଗଲାଣି। ଲଞ୍ଚରେ କ'ଣ ବନେଇଲି ଆପଣ ଦେଖିଲେ। ଆଜି ତ ଆଉ କିଛି ଆଇଟମ୍ ବନେଇ ନଥିଲି, ଡାଲି ଟିକେ କରିଥିଲି ଝିଅ ପାଇଁ, କିନ୍ତୁ କିଛି ଖାଇବା ଏପର୍ଯ୍ୟନ୍ତ ହେଇନି। ଜଲ୍ଦି ତ ଆମେ ଖାଉନା, ଆମେ ଖାଉ ଖାଉ 2ଟା ପରେ, ମୁଁ 2:30 3ଟା ବି ଏମିତି ହେଇଯାଏ। କିନ୍ତୁ ଝିଅ ଆଉ ଶାଶୁ ଜଲ୍ଦି ଖାଇଦିଅନ୍ତି, 2ଟା ଭିତରେ ଖାଇଦିଅନ୍ତି। ଆମେ ଖାଉ ଖାଉ 2:30 3ଟା ହେଇଯାଏ। ତାପରେ କିଚେନ୍ ମାନେ ବାସନ ଫାସନ ମାଜିଲା ବେଳକୁ 3:30 ହେଇଯାଏ। 3:30 ପୂର୍ବରୁ ଏବେ ତ କ'ଣ କାମ ସରୁନି, ଡେଲି ମୋର 3:30 ହେଇଯାଉଛି। ତାପରେ ଆସିକି ଯଦି ମାନେ ଏଡ଼ିଟିଂ ବଗେରା କରେ, ମୁଁ ଦିନରେ ଟିକେ ଏଡ଼ିଟିଂ କରେ, ରାତିରେ ଟାଇମ୍ ହୁଏ ନା। ଦେଖୁ ରାତିରେ ବି ମୁଁ ବ୍ଲଗ୍ ବି ବନେଇ ପାରେ ନାହିଁ, କାମରେ ବିଜି। ତାପରେ ଶୋଉ ଶୋଉ 11ଟା 12ଟା ରାତିରେ ହେଇଯାଏ, କିନ୍ତୁ ଆଉ ବ୍ଲଗ୍ ବନେଇବାକୁ ମାନେ ବ୍ଲଗ୍ର ଏଡ଼ିଟିଂ କରିବାକୁ ମୁଁ ଟାଇମ୍ ହେବନି। ଟାଇମ୍ ତ ଦରକାର ନିହାତି ଦେଢ଼ ଘଣ୍ଟା, ମାନେ ଏମିତି ଦରକାର ଘଣ୍ଟେ ଦେଢ଼ ଘଣ୍ଟା। ମୁଁ ଏଇ 3ଟା 4ଟା ବେଳେ ଯାଇକି ଟିକେ ଏଡ଼ିଟିଂ କରେ, ଆଉ କେତେବେଳେ ମୋତେ ଟାଇମ୍ ହୁଏ ନା। ଏଡ଼ିଟିଂ କରିକି ଏମିତି ରେଷ୍ଟ ନେଇକି ତାପରେ ସନ୍ଧ୍ୟା ତ ହେଇଯାଉଛି, ଟିକେ ରେଷ୍ଟ ନେଲା ବେଳକୁ 6ଟା ହେଇଯାଉଛି। ଆଉ ଆଜିର ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯାଉଛି ଛାତ ଉପରୁ କପଡ଼ା ନେଇ ଆସିମି। ଝିଅ ବି ଶୋଇନି, ସିଏ ବି ସେ ଘରେ ଟିଭି ଦେଖୁଛି। ହେଇଗଲାଣି 2ଟା, ତାକୁ ଏଇକା ଶୋଇ ପକେଇବି। ଯାଉଛି, ଆଉ ଆସିଗଲାଣି, ଡାକୁଛି କ'ଣ ଗୋଟେ କରିକି ଆସିଛି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ହଉ। କ'ଣ ହେଲା? କ'ଣ ଗୋଟେ କରିକି ଆଇଛି କହୁଛି। କ'ଣ କରିଛୁ? କ'ଣ କ'ଣ କରିଛୁ? କ'ଣ ହାଇ କହିଦେଲୁ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯେତିକି ଭଲ ଲାଗିଛି ଆଜିର ବ୍ଲଗ୍ଟା, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ। ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ପଳେଇ ଆସିବ। ରହୁଛି, ବାଏ ବାଏ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଦେଖ, ଏ କଥା କରେଇ ଦେଉନି। ବାଏ ବାଏ। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ କରିଦିଅ। ହଉ, ବାଏ ବାଏ, ଟେକ୍ କେୟାର।